ରାଜ୍ୟରେ ଲାଗି ରହିଛି ଝିପିଝିପି ବର୍ଷା। ଲଗାଣ ବର୍ଷା ଯୋଗୁଁ ସୁନ୍ଦରଗଡ଼ ଜିଲ୍ଲା ବେହାଲ ହୋଇପଡ଼ିଛି। କୋଇଡ଼ାଠାରୁ ଲହୁଣୀପଡ଼ାକୁ ସଂଯୋଗ କରୁଥିବା ଜାତୀୟ ରାଜପଥ ଚୁନାଘାଟିଠାରେ ରାସ୍ତା ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ଏହି ରାସ୍ତାଟି ନିର୍ମାଣ କାର୍ଯ୍ୟ ବର୍ଷ ବର୍ଷ ଧରି ଚାଲୁ ରହିଥିବା ବେଳେ ପ୍ରତ୍ୟେକ ବର୍ଷ ବର୍ଷା ଋତୁରେ ରାସ୍ତାର ଅବସ୍ଥା ବେହାଲ ହୋଇଥାଏ। ପରେ କୋଇଡ଼ାରୁ ଲହୁଣୀପଡ଼ା ଅଞ୍ଚଳରୁ ଖଣିଜ ଦ୍ରବ୍ୟ ପାଇଁ ଆସୁଥିବା ହଜାର ହଜାର ଟ୍ରକ୍ ସହିତ ଚାରିଚକିଆ ଗାଡ଼ି ଦିନ ଦିନ ଧରି ଜାମ୍ରେ ଫସି ଅସୁବିଧା ଭୋଗ କରିଥାନ୍ତି। ଅନ୍ୟପଟେ ଚଳିତ ବର୍ଷ ଲାଗି ରହିଥିବା ଲଗାଣ ବର୍ଷା ଯୋଗୁଁ ନୂତନ ଭାବେ ନିର୍ମାଣ ହେଉଥିବା ରାସ୍ତାରେ ଆଣ୍ଠୁଏ ଲେଖାଏଁ ଗାତ ସୃଷ୍ଟି ହୋଇଛି। ବିଶେଷ କରି ଚୁନାଘାଟିଠାରେ ରାସ୍ତା ଅବସ୍ଥା ଅତି ଦୟନୀୟ ହୋଇପଡ଼ିଥିବାରୁ ବିମଲାଗଡ଼, ଜାମୁଡ଼ି, କାଲଡ଼ା, ତୋଡ଼ା ପର୍ଯ୍ୟନ୍ତ ହଜାର ହଜାର ସଂଖ୍ୟାରେ ଗାଡ଼ି ଦୀର୍ଘ ୩ ଦିନ ହେବ ଭୟଙ୍କର ଜାମ୍ରେ ଠିଆ ହୋଇ ରହିଛି। ରାସ୍ତା ଜାମକୁ ୩ ଦିନ ବିତିଯାଇଥିଲେ ସୁଦ୍ଧା କୌଣସି ପ୍ରଶାସନିକ ଅଧିକାରୀ କିମ୍ବା ସମ୍ପୃକ୍ତ ଠିକାଦାର ସଂସ୍ଥା ଘଟଣାସ୍ଥଳରେ ପହଞ୍ଚି ନଥିବା ଅଭିଯୋଗ ହୋଇଛି। ଏପଟେ ବଣାଇ ଉପଜିଲ୍ଲାପାଳ କହିଛନ୍ତି, ଖୁବ୍ ଶୀଘ୍ର ଏହାର ସ୍ଥାୟୀ ସମାଧାନ ପାଇଁ ପଦକ୍ଷେପ ନିଆଯାଉଛି। Bureau report, news Odia.